ଇଏ ହେଲା ପ୍ରୀତମ ମିଶ୍ର, ଇଏ ହେଲା ଆଦିତ୍ୟ ଦାସ। ଇଏ ହେଲା ଆଜ୍ଞା ତାର ଡ୍ରାଇଭିଂ ଲାଇସେନ୍ସ, ଯେ କି କଟକ ଭୁବନେଶ୍ୱରରେ ଜାଣିଛନ୍ତି ପ୍ରୀତମ ମିଶ୍ର କହିକି। ଏଥିରେ ଲେଖା ହେଇଛି ନିରୁ ବେହେରା, ବାପା ନାଁ ଅର୍ପତି ବେହେରା। ଆଉ ଏଠି ବୟାନରେ ଯେଉଁ ରେକର୍ଡ଼ ଦେଇଛନ୍ତି ଏମାନେ, ଦେଖନ୍ତୁ। ମୁଁ ପ୍ରୀତମ ମିଶ୍ର, ସନ୍ ଅଫ୍ ଦାମୋଦର ମିଶ୍ର। ମୋର ନାମ ପ୍ରୀତମ ମିଶ୍ର। ମୁଁ ଭୁବନେଶ୍ୱରରେ ଏଇଭଳିଆ ଦେଖନ୍ତୁ।
କିନ୍ତୁ ସେ ପ୍ରକୃତରେ ନିରୁ ବେହେରା।
ନିରୁ ବେହେରା। ସେ ପ୍ରକୃତରେ ନିଜ ଅସଲ ପରିଚୟ ଲୁଚେଇକି ସେ କ'ଣ ପାଇଁ ରହୁଛନ୍ତି? ଆଉ ଯେତେବେଳେ ଆଦିତ୍ୟ ଦାସର ହତ୍ୟାଟା ହେଲା, ସେ ନିଜ ଅସଲ ପରିଚୟ ନ ଦେଇକି ନକଲି ପରିଚୟ ଦେଇକି ପ୍ରୀତମ ମିଶ୍ର କହିକି ସେଠି ସାକ୍ଷୀ ଦେଇଛନ୍ତି ସେମାନେ ଜିଆରପି ଥାନାକୁ। ନମସ୍କାର, ମୋ ନାଁ କ୍ଷେତ୍ରମୋହନ ଦାସ, ମୋ ଘର ଝାରସୁଗୁଡ଼ା ଆଜ୍ଞା। ମୁଁ ସେବା ହିଁ ସେବା ଟ୍ରଷ୍ଟରେ ଆଜ୍ଞା ମୁଁ କେୟାରଟେକର ହିସାବରେ କାର୍ଯ୍ୟ କରୁଥିଲି ଆଜ୍ଞା, ଯେଉଁଟାକି ତାଙ୍କର ମାଲିକ ହେଉଛନ୍ତି ପ୍ରୀତମ ମିଶ୍ର। ଯିଏକି ମୁଁ ଜାଣିଲି ପ୍ରୀତମ ଭାଇ ତାଙ୍କ ଅସଲ ପରିଚୟଟା ଲୁଚେଇଛନ୍ତି। ଅସଲ ପରିଚୟଟା ଲୁଚେଇବାର କାରଣ ମୁଁ ଖୋଜିକି ବାହାର କଲି, ସେଇଟା ମୁଁ ଆଜି ପାଇଲି। କାହିଁକି ଯେତେବେଳେ ଆମର ଆଦିତ୍ୟ ଦାସ ଥିଲେ ପିପୁଲ୍ ଫର୍ ସେବାର ମାଲିକ, ଯିଏକି ତାଙ୍କ ହତ୍ୟା ହେଲା ପରେ ଯିଏକି ପ୍ରୀତମ ମିଶ୍ର ତାଙ୍କ ସଦସ୍ୟ ଥିଲେ, ମାନେ ତାଙ୍କ ସେବା ସେ ପିପୁଲ୍ ଫର୍ ସେବାର ସେ ପ୍ରେସିଡେଣ୍ଟ ଥିଲେ, ଯିଏକି ଆଦିତ୍ୟ ଦାସ ସାଙ୍ଗରେ କାମ କରୁଥିଲେ ସେ। ତାପରେ ଯେତେବେଳେ ତାଙ୍କ ହତ୍ୟା ହେଲା ଆଦିତ୍ୟ ଦାସର, ତାପରେ ପ୍ରୀତମ ମିଶ୍ରକୁ ଡକା ହେଲା ସାକ୍ଷୀ ପାଇଁ। ସାକ୍ଷୀରେ ସେ ତାଙ୍କର ନାଁ ଅସଲ ପରିଚୟଟା ଲୁଚେଇଛନ୍ତି। ତାଙ୍କ ଅସଲ ନାଁ ହେଲା ଆଜ୍ଞା ନିରୁ ବେହେରା। ଆଉ ସେ ଅସଲ ପରିଚୟ ନ ଦେଇକି ନିଜ ନାଁଟା ପ୍ରୀତମ ମିଶ୍ର କହିକି ସେ ଜିଆରପି ପୋଲିସକୁ ଏସବୁ ମିଛ କଥା ସେ କହିଥିଲେ। ମାନେ ମିଛ କଥାଟା, ମାନେ ନିଜ ଅସଲ ପରିଚୟଟା ଲୁଚେଇବାର କାରଣ କ'ଣ ଆଜ୍ଞା ସେଇଟା? ଆଜ୍ଞା, ମୁଁ ପରଦିନ ଯେଉଁ ଦିବ୍ୟାଶ୍ରୀ ମ୍ୟାଡ଼ାମର ଗୋଟେ ବାଇଟ୍ ଦେଖିଲି ହେଲା, ସେତେବେଳେ ମୁଁ ଘରେ ଥିଲି ଝାରସୁଗୁଡ଼ାରେ। ମୁଁ ତ କାଲି ଆସିଛି ରାତିରେ। ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଲି, ତାପରେ ଯାଇକି ମୁଁ ଝାରସୁଗୁଡ଼ାରୁ ଆସିଲି ଏଠିକି। କାହିଁକି ଯେଉଁ ମ୍ୟାଡ଼ାମଙ୍କ ସ୍ମିତା ସେଠୀ କହିକି ଯେଉଁ ଅଛନ୍ତି, ସେ ଆଡ଼ଭୋକେଟ୍ ବୋଧେ ସେଇ, ମୁଁ ଜାଣିଛି ସେ ପ୍ରାୟ ଆସନ୍ତି ଆଶ୍ରମକୁ। ମୁଁ ଥିଲା ପିରିୟଡ଼ରେ, ମୁଁ 5 ମାସ ଥିଲି ସେବା ହିଁ ସେବାରେ ମୁଁ ଥିଲି, ସେ ସ୍ମିତା ମ୍ୟାଡ଼ାମ୍ ପ୍ରାୟ ଆସନ୍ତି ସେଠିକି, ମୁଁ ଦେଖିଛି ନିଜେ। ପ୍ରୀତମ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ତାଙ୍କର ରାତି 12ଟା 1 ଯାଏ ଫୋନ୍ରେ ଅନଲାଇନ୍ରେ ଚାଟିଂ, ଭିଡ଼ିଓ କଲିଂ ଏସବୁ ହୁଏ। ଆଉ ସେ ଆଶ୍ରମର କଥା ସାର୍ ମୁଁ କହିଦେଉଛି, ସେ ଆଶ୍ରମରେ କିଛି ବି ଭଲ କାମ ହେଉନି। ଯେତେ ବି ଯାହା ହେଉଛି, ଗେଷ୍ଟ ଆସିଲେ ସମସ୍ତଙ୍କୁ ଭଲ ରେସପେକ୍ଟ ଦିଆଯାଉଛି। ତାପରେ ଗେଷ୍ଟ ଗଲା ପରେ ସେ ବୃଦ୍ଧା ବୃଦ୍ଧି ଯେଉଁ ଅଛନ୍ତି, ଯେତିକି ବୁଢ଼ୀ ମା' ବାପା, ସେମାନଙ୍କ ସାଙ୍ଗରେ ମିସବିହେଭ୍ ଖାଲି, ମାନେ ତାଙ୍କୁ ଭଲ ଖାଇବା ଟିକେ ବି ମିଳୁନି କି କିଛି ନାହିଁ।
ଏମିତି କାହିଁକି କରାଯାଏ?
ଏମିତି କାହିଁକି କରାଯାଏ ସେଇଟା ତ ମୁଁ ଜାଣିନି। ଭଲ ଫଣ୍ଡିଂ ପଡ଼ୁଛି ସେଥିରେ, କିନ୍ତୁ ଭଲ ପଇସା ଖର୍ଚ୍ଚ ନ କରିକି ଏମାନେ ନିଜ ନିଜ ସଉକ ପୂରା କରୁଛନ୍ତି। ଏମାନେ ପ୍ରୀତମ ମିଶ୍ର ଯାଇକି ଏବେ ଦାମୀ ଦାମୀ କାର୍ କିଣୁଛି। ସେ ତ ଗୋଟେ ଫାଇନାନ୍ସ କମ୍ପାନୀରେ ଜବ୍ କରୁଥିଲା, ଯେ କି 12,000 ଟଙ୍କା ଦରମା ପାଉଥିଲା। ଏଇ 3.5 ବର୍ଷରେ ଏମିତି କ'ଣ ହେଲା ଯେ ସେ ଦାମୀ କାର୍ କିଣିଲାନି, ତା'ର ବାଇକ୍ କିଣିଲାନି ଦୁନିଆ। ତାପରେ ଗୋଟେ ଆଶ୍ରମରୁ ଆଉ ଗୋଟେ ଆଶ୍ରମ ଖୋଲିଲାନି ତାଲଚେରରେ। ଆଜ୍ଞା, ମୋତେ ଯାହା ଲାଗୁଛି ସେ ଆଦିତ୍ୟ ଦାସ ହତ୍ୟା ମାମଲାରେ ଟିକେ ସେ ଇନଭଲ୍ଭ ଅଛି ଆଜ୍ଞା। କାହିଁକି ତା'ର ପରିଚୟ ଅଛି ମୋ ପାଖରେ, ଦେଖନ୍ତୁ ଏଇ ଆଜ୍ଞା। ଇଏ ହେଲା ପ୍ରୀତମ ମିଶ୍ର, ଇଏ ହେଲା ଆଦିତ୍ୟ ଦାସ। ଇଏ ହେଲା ଆଜ୍ଞା ତା'ର ଡ୍ରାଇଭିଂ ଲାଇସେନ୍ସ, ଯେ କି କଟକ ଭୁବନେଶ୍ୱରରେ ଜାଣିଛନ୍ତି ପ୍ରୀତମ ମିଶ୍ର କହିକି। ଏଥିରେ ଲେଖା ହେଇଛି ନିରୁ ବେହେରା, ବାପା ନାଁ ଅର୍ପତି ବେହେରା। ଏ ଦେଖନ୍ତୁ ଆଜ୍ଞା, ନିରୁ ବେହେରା। ଆଉ ଏଠି ବୟାନରେ ଯେଉଁ ରେକର୍ଡ଼ ଦେଇଛନ୍ତି ଏମାନେ, ଦେଖନ୍ତୁ। ମୁଁ ପ୍ରୀତମ ମିଶ୍ର, ସନ୍ ଅଫ୍ ଦାମୋଦର ମିଶ୍ର। ମୋର ନାମ ପ୍ରୀତମ ମିଶ୍ର। ମୁଁ ଭୁବନେଶ୍ୱରରେ ଏଇଭଳିଆ ଦେଖନ୍ତୁ।
କିନ୍ତୁ ସେ ପ୍ରକୃତରେ ନିରୁ ବେହେରା।
ନିରୁ ବେହେରା। ସେ ପ୍ରକୃତରେ ନିଜ ଅସଲ ପରିଚୟ ଲୁଚେଇକି ସେ କ'ଣ ପାଇଁ ରହୁଛନ୍ତି? ଆଉ ଯେତେବେଳେ ଆଦିତ୍ୟ ଦାସର ହତ୍ୟାଟା ହେଲା, ସେ ନିଜ ଅସଲ ପରିଚୟ ନ ଦେଇକି ନକଲି ପରିଚୟ ଦେଇକି ପ୍ରୀତମ ମିଶ୍ର କହିକି ସେଠି ସାକ୍ଷୀ ଦେଇଛନ୍ତି ସେମାନେ ଜିଆରପି ଥାନାକୁ। ଆଜ୍ଞା, ମୁଁ ଯେତିକି ସୂତ୍ରରୁ ଜାଣିଛି କି ପ୍ରୀତମ ମିଶ୍ର ମୋ ସୂତ୍ରରୁ ଏବେ ଆସିଲା, ଯେଉଁଟାକି ନିରୁ ବେହେରା, ତାକୁ ଆଜ୍ଞା ପୁଲିସ ଯଦି ଆରେଷ୍ଟ କରିବ, ନିଶ୍ଚୟ ସେ ଗୋଟେ ଗୋଟେ ନାଁ ବାହାରିବ। କାହିଁକି ସେ ଅସଲ ପରିଚୟଟା ଲୁଚେଇଛନ୍ତି ସେତିକି ବେଳୁ, ନିଜ ନାଁ ଲୁଚେଇଛନ୍ତି ପ୍ରୀତମ ମିଶ୍ର କହିକି। ଏବେ ନିରୁ ବେହେରା ତାଙ୍କର ସବୁ ବାହାରୁଛି। ଆଉ ଯେତେ ବି ନମିନି ରଖିଛନ୍ତି, ସେ ଆଶ୍ରମରେ ଯିଏ ବି କାମ କରିଛି, ସମସ୍ତଙ୍କର ଗୋଟେ ଗୋଟେ ଆକାଉଣ୍ଟ ଅଛି, ଆଉ ସମସ୍ତଙ୍କର ନାଁରେ ନମିନିରେ ସେ ନିରୁ ବେହେରା ହିଁ ଅଛି। ମୁଁ ଶୁଣିଛି ଆଜ୍ଞା, ବହୁତ ଲୋକ ଏମିତି କଥା କହିଥିଲେ କି ପ୍ରୀତମ ସେ ଆଦିତ୍ୟର ବହୁତ କିଛି ଝିଅଙ୍କ ସାଙ୍ଗରେ ଏମିତି ଥିଲା। କିନ୍ତୁ ସେଇଟା ତ ମୁଁ ଆଖିରେ ଦେଖିନି, ମୁଁ ଶୁଣିଛି। ସତ କଥା କହିବି, କାହିଁ ମିଛ କହିବି? ସେଇଟା ମୁଁ ଦେଖିନି, ଶୁଣିଛି ମୁଁ। ତଥାପି ସମସ୍ତେ କହୁଛନ୍ତି ଯେଉଁଟା କି ସ୍ମିତା ସେଠୀ ହେଲା। ମେନ୍ କଥା ହେଲା ମାନେ ଟଙ୍କା ପାଇଁ ବି ଜଣଙ୍କୁ ମାରି ଦେଇପାରନ୍ତି। କାହିଁକି ସ୍ମିତା ସେଠୀ ଗୋଟେ ଦେଖ, ଏବେ ଆଦିତ୍ୟ ଦାସ ସାଙ୍ଗରେ ଥିଲା, ତାପରେ ଏବେ ପ୍ରୀତମ ମିଶ୍ର ସାଙ୍ଗରେ ଭଲ ସମ୍ପର୍କ ତାର ରଖିଲାଣି। କାହିଁକି ଏବେ ପ୍ରୀତମ ମିଶ୍ର ପାଖରେ ଏବେ ଭଲ ପଇସା ଆସୁଛି, ସେ ଆଶ୍ରମ ଛାଡ଼ିକି ସେ ଏପଟକୁ ପଳେଇ ଆସିଲାନି।
ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ସପନ ଦେ?
ସେଟା ଆଜ୍ଞା ମୁଁ କହିପାରିବିନି, ତାଙ୍କ ମ୍ୟାରେଡ଼୍ ନା ଅନମ୍ୟାରେଡ଼୍ ସେଟା ତ ମୁଁ ଜାଣିନି। ମୁଁ ୟା ଉପରେ ସାର୍ ଏତିକି ଚାହୁଁଛି, ଦେଖ, ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ମୋର କଣ୍ଟାକ୍ଟ କିଛି ନାହିଁ, ତାଙ୍କ ନମ୍ବର ବି ନାହିଁ। ଯଦି ଆପଣଙ୍କ ପାଖରେ ଥାଇପାରେ, ଆପଣ ମିଡ଼ିଆ ଭାଇବାଲା ମାନେ ଆପଣ ତାଙ୍କ କଣ୍ଟାକ୍ଟ ରଖିପାରିବେ, କାହିଁକି ମୋ ପାଖରେ ଜମାରୁ ନାହିଁ। କାହିଁକି ମୁଁ ତାଙ୍କୁ ମେସେଜ୍ କରିଛି ଫେସବୁକ୍ ମେସେଞ୍ଜରରେ, ସେ ରିପ୍ଲାଏ ଦେଇନାହାନ୍ତି। ଦୟାକରି ଆପଣଙ୍କ ଜରିଆରେ ମୁଁ ତାଙ୍କ ପାଖକୁ ପହଞ୍ଚି ପାରିଲେ ମୋ ପାଇଁ ବଢ଼ିଆ ହୁଅନ୍ତା। ଆଉ ମୁଁ ଚାହୁଁଛି କି ସେ ଦିବ୍ୟାଶ୍ରୀ ମିଶ୍ର ସେ ନିଜେ ଆସିକି ତାଙ୍କ ସ୍ୱାମୀ ପାଇଁ ନ୍ୟାୟ ପାଇଁ ଲଢ଼ନ୍ତୁ। ଟୋଟାଲ୍ ନାହିଁ ସାର୍, ଦିବ୍ୟାଶ୍ରୀ ପୁରା ଏକଦମ ପୁରା ନିର୍ଦ୍ଦୋଷ। ଆଉ ତା ଆଦିତ୍ୟ ଦାସର ମା ବାପା ବି ଏଥିରେ ଇନଭଲ୍ଭ ଅଛନ୍ତି।
ଆଦିତ୍ୟକୁ ମାରିବାରେ?
ଆଜ୍ଞା। ଆଉ ପ୍ରୀତମ ମିଶ୍ର ହେଲା ମେନ୍ ଷଡ଼ଯନ୍ତ୍ରକାରୀ ଆଜ୍ଞା।